ଆଜ୍ଞା, ଗୋଟେ ମାତୃତ୍ୱ, ଗୋଟେ ମା କେଉଁଠିକି ନ ଯାଇପାରେ। ଆଉ କେତେ କେତେ ଜାଗାରେ ସେ କଷ୍ଟ ସହିକି ଆଜ୍ଞା ପର ଘରେ କାମ କରିକି, ସେ ଯେତେବେଳେ ମୋତେ କହିଦେଲେ କି 5000 ଟଙ୍କା ରୋଜଗାର କରୁଛି, ଦିନେ ଖାଇଲେ ଦିନେ ଖାଉନି। ଆଉ ଆପଣମାନେ ସେଇଠୁ ଜାଣିପାରୁଥିବେ ଗୋଟେ ମାଆର କେତେ ଭୂମିକା ରହୁଛି, ଗୋଟେ ମା କେତେ କଷ୍ଟ କରିକି ତା ଛୁଆଙ୍କୁ ପେଟ କାଟିକି ତାଙ୍କୁ ପାଣି ମନ୍ଦେ ବି ଦେଇପାରୁଛି। ହେଲେ ଏଭଳିଆ ମାନେ ହାରାମି ବାପାକୁ ମୁଁ ଆଜି ୱାର୍ଡ଼ ୟୁଜ୍ କରୁଛି, ଆକୁ କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର।
ମ୍ୟାଡ଼ାମ୍, ଇଏ ଯେଉଁ ମହିଳା ଜଣକ ଆସିଛନ୍ତି, ବର୍ତ୍ତମାନ ଆଙ୍କର ସ୍ୱାମୀ ଆଙ୍କୁ ଛାଡ଼ିକି ଆଉ ଜଣକୁ ବି ବାହା ହେଇଛନ୍ତି। ଗୋଟେ ଚପଲକୁ ନେଇକି ମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଆଉ ତାପରେ ସ୍ୱାମୀ ଯାଇକି ଆଉ କୁଆଡ଼େ ବାହା ହେଉଛି, ଏଇଟା କ'ଣ ପ୍ରକୃତ ଘଟଣା ନା ଆଉ କ'ଣ ତାଙ୍କର?
ଆଜ୍ଞା, ବହୁତ ଲଜ୍ଜାଜନକ ଘଟଣା। ଆକ୍ଚୁଆଲି ଆଜି ମୋର 5ଟା କେସ୍ କାଉନସେଲିଂ ଥିଲା, ଆଉ ସେ କାଉନସେଲିଂ ଭିତରେ ଏ ଝିଅ ଆସିବ ବୋଲି ମୁଁ କେବେ ଭାବିନଥିଲି। ସେ ହଠାତ୍ ଜଗତପୁରରୁ ଆସିକି କଲ୍ କରିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସେ ଜର୍ଣ୍ଣାଲିଷ୍ଟ ଭାଇଙ୍କୁ, ଯିଏକି ମୋ ପାଖରେ ଆଣିକି ତାଙ୍କୁ ପହଞ୍ଚେଇଛନ୍ତି। ଆଉ ମୁଁ ଭାବିନଥିଲି କି ସକାଳୁ ମୋତେ ଗୋଟେ ଏତେ ଇମୋସନାଲ୍ ହେବାକୁ ପଡ଼ିବ। ଆକ୍ଚୁଆଲିରେ ସେ ଝିଅ ଯେତେବେଳେ ଆସିଛି ଦୁଇ ଛୁଆଙ୍କୁ ଧରିକି, ଆଜ୍ଞା ପଖାଳ ଭାତ ବ୍ୟାଗ୍ରେ ରଖିକି ଆଇଛି କି ମ୍ୟାଡ଼ାମ୍, ମୁଁ ତାକୁ ଯେତେବେଳେ ସେ ଛୁଆଙ୍କୁ ପଚାରିଲି, ସେ ଛୁଆମାନେ କହିଲେ କି ଆଜ୍ଞା ମୋ ବାପା ଆମକୁ ପଚାରୁନି ଆଉ ମା ଆମକୁ ପଖାଳ ଦେଇକି ରଖୁଛି। ତ ବହୁତ କେଉଁଠି ନା କେଉଁଠି ଇମୋସନାଲ୍ ଆକ୍ଚୁଆଲି ମୁଁ ହେଇଗଲି କି ପ୍ରତ୍ୟେକଟି କେସ୍ରେ ଆମେ କାଉନସେଲିଂ କରୁଛୁ, ହେଲେ ଏଇ ଯେଉଁ ପୁରୁଷ ଜାତିମାନେ ଏମିତି କରୁଛନ୍ତି, କାହିଁକି କରୁଛନ୍ତି? ଆଉ ଗୋଟେ ବାହା ହେଇଗଲେ ତୁମକୁ କ'ଣ ମିଳିବ? ତୁମେ ଗୋଟିଏ ମହିଳାର ଜୀବନ ନଷ୍ଟ କଲ, ଦୁଇ ଦୁଇଟା ଛୁଆଙ୍କ ଜୀବନ ନଷ୍ଟ କଲ, ତୁମେ ଆଉ ଗୋଟେ ବାହା ହେଲେ ଏ ଭଳିଆ ସୁନ୍ଦର ଛୁଆମାନଙ୍କୁ ଛାଡ଼ିକି ତୁମକୁ ଆଜ୍ଞା କ'ଣ ମିଳିବ? ଯଦି ଗୋଟେ ଚପଲର ଇନସିଡେଣ୍ଟ ହେଲା, ତାକୁ ସମାଧାନର ବାଟ ରଖିଥାନ୍ତ, ଶାଶୁ ଶ୍ୱଶୁର ବସିଥାନ୍ତେ, ବୋହୂ କ'ଣ ଭୁଲ କରିଛି ସେଟାକୁ ଦେଖିଥାନ୍ତେ। ଛୁଆମାନେ ଆଜ୍ଞା କ'ଣ କଲେ? ଯେତେବେଳେ ସେ ମୋ ପାଖରେ ଆସିକି ପହଞ୍ଚିଲା, ତା ପୁଅ ମୋତେ କହିଲା କି ମା ମୁଁ କିଛି ଖାଇନି। ଆକ୍ଚୁଆଲିରେ ମୁଁ ବହୁତ ଇମୋସନାଲ୍ ହେଇଗଲି, ତାଙ୍କୁ ଖୁଆଇଲି, ଖୁଆଇକି ତାଙ୍କୁ ସାମ୍ନାକୁ ମାନେ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିଲି କି ନିଶ୍ଚୟ ଇଏ ଯିଏ ଅଛି ତା ବାପା, ଇଏ ଏକ୍ସପୋଜ୍ ହେବା ଦରକାର। ତ ଏଠି କେଉଁଠି ନା କେଉଁଠି ଆଇନର କୋହଳ, ବହୁତ ଆଇନର କୋହଳ ହେଉଛି। ଦେଖିପାରୁଥିବେ ପ୍ରତ୍ୟେକଟି ଦିନ କିଛି ନା କିଛି ଘଟୁଛି, ଆଉ କେଉଁଠି ବି ଆମେ ଶାନ୍ତିରେ ଗୋଟେ ଦିନ ବି ଆକୁରେଟ୍ରେ ମୁଁ ଘରେ ରେଷ୍ଟ ନେଇପାରୁନି ୟାଙ୍କମାନଙ୍କ ଅଭିଯୋଗ ଶୁଣିକି। ସତେକି ଭଗବାନ ମୋତେ ଚାରିଟା ହାତ ଦେଇଥାନ୍ତେ, ସେ ଚାରିଟା ହାତ ମୁଁ ଏମାନଙ୍କୁ ପୁରା ଦେଇ ଦେଇଥାନ୍ତି, ମୋ ସର୍ବଂଶ ମୁଁ ତାଙ୍କୁ ଦେଇ ଦେଇଥାନ୍ତି କି ମୁଁ ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତି। ତ ଆଜି ବହୁତ ମର୍ମାହିତ ମୁଁ କି ଗୋଟେ ଛୁଆମାନେ କେତେ ହଇରାଣ ଏ ବାପା ମାଆଙ୍କ ପାଇଁ। ଆଜିକା ଡେଟ୍ରେ ରାଜରାସ୍ତାକୁ ଛୁଆମାନେ ବି ଓହ୍ଲାଉଛନ୍ତି, ଆଉ ଛୁଆମାନେ ଦାଣ୍ଡ ଦୁଆରେ ବସୁଛନ୍ତି, କାହିଁକିନା ଏଇ ବାପା ମାଆଙ୍କ ପାଇଁ। ତ ଏ ପୁରୁଷକୁ ମୁଁ କହିବି, ଆଉ ଗୋଟେ ବାହା ହେଲେ ୟାକୁ କ'ଣ ମିଳିବ, ଯାହାକି ମାନେ ଗୋଟେ ସୁନ୍ଦର ସୁନ୍ଦର ଛୁଆଙ୍କୁ ଛାଡ଼ିକି ତୁମେ ଆଉ ଗୋଟେ ବାହା ହେବାର ନିଷ୍ପତ୍ତି ନେଉଛ। ତ ୟାକୁ ଆକ୍ଚୁଆଲରେ ତାଗିଦ ହେବା ଦରକାର। ଆଉ ୟାକୁ ମାନେ ଯେଉଁ ଆଇନଟା ଯାହା ବି ବ୍ୟବସ୍ଥା ହେଇଛି, ବାରିପଦା ନିଶ୍ଚୟ ଆମ ଗସ୍ତ ରହିବ, ଆଉ ପର୍ସନାଲି ୟାଙ୍କମାନଙ୍କ ପାଇଁ ମୁଁ ବ୍ୟବସ୍ଥା କରିବି। ଏ ଛୁଆଙ୍କର ପାଠପଢ଼ା ଦାୟିତ୍ୱ ଆଉ ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ତାଙ୍କ ଡ୍ରେସ୍ ସୁବିଧା ନିଶ୍ଚୟ ମୋ ତରଫରୁ ମୁଁ ନିଶ୍ଚୟ ଏଇଟା ହାତ ବଢ଼େଇବି ତାଙ୍କୁ ସାହାଯ୍ୟର। କାହିଁକିନା ଆଜି ଏ କୋହ ମୁଁ ଦେଖିକି ସହିପାରିଲିନି ଆଜ୍ଞା। ଗୋଟେ ମାତୃତ୍ୱ, ଗୋଟେ ମା କେଉଁଠିକି ନ ଯାଇପାରେ। ଆଉ କେତେ କେତେ ଜାଗାରେ ସେ କଷ୍ଟ ସହିକି ଆଜ୍ଞା ପର ଘରେ କାମ କରିକି, ସେ ଯେତେବେଳେ ମୋତେ କହିଦେଲେ କି 5000 ଟଙ୍କା ରୋଜଗାର କରୁଛି, ଦିନେ ଖାଇଲେ ଦିନେ ଖାଉନି। ଆଉ ଆପଣମାନେ ସେଇଠୁ ଜାଣିପାରୁଥିବେ ଗୋଟେ ମାଆର କେତେ ଭୂମିକା ରହୁଛି, ଗୋଟେ ମା କେତେ କଷ୍ଟ କରିକି ତା ଛୁଆଙ୍କୁ ପେଟ କାଟିକି ତାଙ୍କୁ ପାଣି ମନ୍ଦେ ବି ଦେଇପାରୁଛି। ହେଲେ ଏଭଳିଆ ମାନେ ହାରାମି ବାପାକୁ ମୁଁ ଆଜି ୱାର୍ଡ଼ ୟୁଜ୍ କରୁଛି, ଆକୁ କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର, ଆଉ ଇଏ ଆରେଷ୍ଟ ହେବା ଦରକାର। କାହିଁକିନା ଏଭଳିଆ ବାପା ଆଜ୍ଞା ରହିକି ଲାଭ କ'ଣ? ଏଭଳିଆ ଏ ପରିବାର ଆରେଷ୍ଟ ହେବା ଦରକାର ଆଜ୍ଞା। ଯଦି ନାତି ନାତୁଣୀ ବାହାରେ ବୁଲିଲେ ତୁମର ସେ ଘର ରହିକି ଲାଭ କ'ଣ? ତୁମ ପୁଅ ରହିକି ଲାଭ କ'ଣ? ତାହେଲେ ବାହା କାହିଁ ହେଉଥିଲ? ଆଦିବାସୀ ହେଇକି ଗୋଟେ ମାନେ ଏତେ ଜିନିଷ ଏମାନେ ମୁଣ୍ଡଉଛନ୍ତି।
ଯେ ଇଏ ବର୍ତ୍ତମାନ କୋର୍ଟକୁ ବି ଯାଇଥିଲେ, କିନ୍ତୁ କୋର୍ଟରେ ବି 3 ଜଣ ଲୟର ବି ତାଙ୍କର ବଦଳି ଗଲେଣି, କିନ୍ତୁ ଆଙ୍କୁ ନ୍ୟାୟ ମିଳିପାରିଲାନି କୋର୍ଟରୁ। ଇଏ ବି ଭାରି ଆଶ୍ଚର୍ଯ୍ୟଜନକ।
ଆଜ୍ଞା, ଯିଏ ଯାହା ସ୍ୱାର୍ଥରେ ରହିଲେ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେନି। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ମୋର ଚାରିଟା ହାତ ଥାନ୍ତା ତାହେଲେ ମୁଁ କେତେ ଯେ ଲୋକଙ୍କ ପାଖକୁ ଗୋଟେ ପର୍ ଡେ ପର୍ କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି, ଆମ ଟିମ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସମସ୍ତଙ୍କର ସହଯୋଗ ଆମ ଟିମ୍ର ରହୁଛି, ଆମେ ଯାଉଛୁ ସେ ଜାଗାକୁ। ଯଦି ମୋର ଚାରିଟା ହାତ ରହିଥାନ୍ତା, ମୁଁ ପ୍ରତ୍ୟେକଟି ଜାଗାରେ ପହଞ୍ଚିକି ସେ ସବୁର ସମାଧାନ ବାଟ ତିଆରି କରନ୍ତି। ଯଦି ସେତିକି ପାୱାର, ଯେତିକି ଆମ ସଂଗଠନ ତରଫରୁ ଆମେ ଯାଉଛୁ, ସେତିକି ପାୱାରଫୁଲ୍ ଯଦି ମୁଁ ହେଇଥାନ୍ତି, ଯଦି ଚାରି ଚାରିଟା ହାତ ମୋ ପାଖରେ ଥାନ୍ତା, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚିଥାନ୍ତୁ। ନିହାତି ଭାବରେ ଓକିଲ ହୁଅନ୍ତୁ କି କିଏ ହୁଅନ୍ତୁ, ସମସ୍ତଙ୍କର ଗୋଟେ ସ୍ୱାର୍ଥ ରହୁଛି, ଯାହାକି ସିଏ କାପାବିଲିଟି ନୁହଁ କାହାକୁ ଦେଇକି କି କାହାକୁ ଗୋଟେ ପଇସା ଦେଇକି ସେ ତାର ଇଏ କରିପାରିବ। ପଇସାର ଆଜିକା ଡେଟ୍ରେ ପଇସାର ସବୁ କିଛି। ତ ସିଏ ଗୋଟେ ଯେହେତୁ ପର ଘରେ କାମ କରୁଛି, ପୁଣି ଦୁଇ ଦୁଇଟା ଛୁଆଙ୍କୁ ସେ ଖାଇବାକୁ ଦେଇପାରୁନି ଆଜ୍ଞା, ଓକିଲକୁ ସେ କେଉଁଠୁ ତୁଲେଇବ?
ବର୍ତ୍ତମାନ ତାହେଲେ ତାଙ୍କୁ କ'ଣ କେମିତି ନ୍ୟାୟ ମିଳିବ? କାହିଁକିନା ସିଏ ବି ମୋହନ ମାଝୀଙ୍କ ପାଖକୁ ବି ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ପ୍ରକୋଷ୍ଠ ବି ଅଭିଯୋଗ କରିଛନ୍ତି। ତାଙ୍କର ସେମିତି ଗୋଟେ ତାଙ୍କ ସ୍ୱାମୀକୁ ନେଇକି ସେ ଲଢ଼େଇ କରୁଛନ୍ତି।
ଆକ୍ଚୁଆଲରେ ଏଇଟା କହିବି, ଯେହେତୁ ମୋହନ ମାଝୀ ବି ତାଙ୍କ ଏରିଆର ଲୋକ, ଆଉ ଏଇ ଉପରେ ପଦକ୍ଷେପ ନେବା ଦରକାର। ଏବେ ବି ବହୁତ ସାରା କେସ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛି। ଏଇଟା ଯଦି currently as soon as possible action ନିଅନ୍ତେ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଭଲ ହୁଅନ୍ତା, ଆଉ ଏଇ ନିରୀହ ଲୋକଙ୍କ ପାଇଁ, ଏଇ ନିରୀହ ମହିଳାମାନଙ୍କ ପାଇଁ ଭଲ ହୁଅନ୍ତା। ନ ଜାନେ କେତେ ଯେ ମହିଳା ଆଉ ଏମିତି କେମିତି ଏମିତିଆ ଯେଉଁ ଅସହାୟ ଛୁଆମାନେ ଅବସ୍ଥା ହେଉଛନ୍ତି, ସେଇଟା ଯଦି ମୁଖ୍ୟମନ୍ତ୍ରୀ ମାନେ ଏଇଟା ଟିକେ ଭାବନ୍ତେ, ଏଇଟା ଯଦି ତାଙ୍କ ପାଇଁ କିଛି କାମ କରନ୍ତେ, ଏଇଟା ଭଲ ହୁଅନ୍ତା।
ଯେ ମୁଖ୍ୟମନ୍ତ୍ରୀ କ'ଣ ଏ ଜିନିଷ ଉପରେ, କାହିଁକିନା ଗୋଟେ ଘରର କଳିକୁ ନେଇକି କ'ଣ ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ ନା ନାଇଁ, କାହାକୁ ଗୋଟେ ସିଏ ଦାୟିତ୍ୱ ଦେବେ?
ହେଲେ ଠିକ୍ ଅଛି, ନିଶ୍ଚୟ ଦାୟିତ୍ୱ ଦେବା ଦରକାର। ଏମିତିଆ କାଉନସିଲିଂ ପାଇଁ ମାନେ କେହି ବି ଆଗକୁ ଆସିନାହାନ୍ତି। ଆମ ଜନମାନ୍ୟତା ଟିମ୍ ପ୍ରତ୍ୟେକଟି ଜାଗାରେ ପହଞ୍ଚୁଛି ଆଉ ପ୍ରତ୍ୟେକଟି ଜାଗାରେ ତାଙ୍କ ଅସୁବିଧା ବୁଝୁଛି। ନିହାତି ଯଦି ମୁଖ୍ୟମନ୍ତ୍ରୀ ଶୁଣିଲା ନାହାନ୍ତି, ଠିକ୍ ଅଛି, ଦେଖିବା ଆଗକୁ ସେ ଶୁଣୁଛନ୍ତି କି ନାହିଁ। ହେଲେ ଜନମାନ୍ୟତା ୟାର ଦାୟିତ୍ୱ ନେବ, ତାଙ୍କ ଘରକୁ ଯିବ। ଏ ଛୁଆମାନଙ୍କୁ କେବେ ବି ରାଜରାସ୍ତାରେ ମୁଁ ଛାଡ଼ିକି କେବେ ବି ଯିବିନି। ପ୍ରକୃତରେ ଦାୟିତ୍ୱ ନେଇକି ଆର ଗୋଟେ କରେଣ୍ଟ ଆକ୍ସନ୍ ଆମେ ଦେଖିବୁ, ତାଙ୍କର ନିୟରେଷ୍ଟ ଥାନାକୁ ଯିବୁ, କ'ଣ ଏକ୍ଜାକ୍ଟଲି ହେଇଛି, ଏ ପରିବାର କାହିଁକି ଏମିତି ବିଚ୍ଛେଦ ହେଇଛନ୍ତି, ଆଉ କାହିଁକି ଗୋଟେ ମହିଳା ରାଜରାସ୍ତାରେ ବାହାରିକି ତାଙ୍କ ଛୁଆଙ୍କୁ ବି ଏବେ ଖାଇବାକୁ ଦେଇପାରୁନି। ଆଉ ଏ କୋହ ମୁଁ ସହିବି ନାହିଁ। ନିଶ୍ଚୟ ଭାବେ ଆମେ ଯିବୁ, ଆର ତଦାରଖ କରିବୁ, ଆଉ ଏ ଛୁଆଙ୍କର ବ୍ୟବସ୍ଥା ଯେମିତି ହେଲେ କରିବୁ।
କାଲିକି ସ୍ୱାଧୀନତା ଦିବସ ପଳା ହବ।
ଆଜ୍ଞା।
ସ୍ୱାଧୀନତାକୁ ବୋଧେ ପାଖାପାଖି 77 ବର୍ଷ ପୁରି ଯାଉଛି, 78 ବର୍ଷ ହବ। ତେଣୁ ଏତେ ବର୍ଷ ଗଲା ପରେ ବି ଆଜି ବି ମହିଳାମାନେ ଏମିତି ତାଙ୍କର ସ୍ୱାମୀଙ୍କ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ତାମାନେ ଏଇଟା କ'ଣ ପ୍ରକୃତ ସ୍ୱାଧୀନତା?
ନାଇଁ, କ'ଣ କହିବା, ସ୍ୱାଧୀନତା ଉପରେ ତ ମୁଁ କିଛି କହିପାରିବି ନାହିଁ। ସେତେବେଳେ ସ୍ୱାଧୀନତା ଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଥିଲା, ବାପା ମାଆଙ୍କ ସମ୍ପର୍କ ଥିଲା। ହେଲେ ଆଜିକା ଡେଟ୍ରେ ନା ବାପା ମାଆଙ୍କ ସମ୍ପର୍କ ରହୁଛି, ନା ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ରହୁଛି। ମାନେ ଆଜିକା ଡେଟ୍ରେ ସ୍ୱାମୀ ସ୍ତ୍ରୀକୁ ଚିହ୍ନୁନି, ବାପା ପୁଅକୁ ଚିହ୍ନୁନି, ପୁଅ ବାପାକୁ ଚିହ୍ନୁନି। ଏଠି ଆମେ ସ୍ୱାଧୀନତା ଦିବସର କ'ଣ ଆଜ୍ଞା କହିବୁ? ତ ଏଠି କେଉଁଠି ନା କେଉଁଠି ଫ୍ୟାମିଲି ବିଚ୍ଛେଦ, ବାପା ମା ବିଚ୍ଛେଦ, ଛୁଆ ପିଲା ବିଚ୍ଛେଦ, ସବୁଠି ନା କେଉଁଠି ନା କେଉଁଠି ପ୍ରତ୍ୟେକଟି ଦିନ ଦେଖିବେ ଆଜ୍ଞା, ଗୋଟିଏ ଦିନ ବି ମୋର ଘରେ ରେଷ୍ଟ ନାହିଁ। ଆଉ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ଲୋକ ମୋ ପାଖକୁ ଆସୁଛନ୍ତି ଆଉ ତାଙ୍କର ଅସୁବିଧା ଜଣାଉଛନ୍ତି। ଆଉ କେଉଁଠି ଆଉ ଗୋଟେ କଥା ବି କହିବି, ଗୋଟେ ଝିଅଟେ ଆଜ୍ଞା, ସିଏ ବି ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆଣିବି, ବୋଲବମ୍ ଯାଇଥିଲା ଖାଲି ମୋତେ ଦେଖା ହେବା ପାଇଁ। ଖାଲି ବୋଲବମ୍ ସେ ଯାଇଛି, ମାନସିକ ରଖିଛି କି ଜନମାନ୍ୟତା ମ୍ୟାଡ଼ାମକୁ ଦେଖାଇକି ତାଙ୍କ ଦୁଃଖ ଜଣେଇବି। ସେଥିପାଇଁ କହୁଛି, ଭଗବାନ ଯଦି ଚାରିଟା ହାତ ଦେଇଥାନ୍ତେ, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚିକି, ମୁଁ ନିଜେ ପ୍ରତ୍ୟେକଟି ଏରିଆରେ ପହଞ୍ଚିକି ତାଙ୍କ ଦୁଃଖ, ଆଉ ଆଜିକା ଡେଟ୍ରେ ମୋ ମଲା ପର୍ଯ୍ୟନ୍ତ ୟାଙ୍କମାନଙ୍କ ସାଙ୍ଗରେ ରହିବି। ଆଉ ଏ ଛୁଆମାନଙ୍କର କୋହ ମୁଁ କେବେ ଦେଖିବିନି। ଆଉ ନିଶ୍ଚୟ ଭାବେ ଏଇ ଯେଉଁ ଆନ୍ଦୋଳନ ଆମର ଆଗକୁ ରହିବ, ଏଇମାନଙ୍କୁ ନେଇକି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। କାହିଁକି ୟାର ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଆଉ କାର୍ଯ୍ୟ ଅନୁଷ୍ଠାନ ଏମାନଙ୍କ ପ୍ରତି ନିହାତି ହେବା ଦରକାର।